ଦୀର୍ଘ ବର୍ଷ ହେଲା ପାରଳାଖେମୁଣ୍ଡି ନାଟକ ସହିତ ଓତପ୍ରୋତ ଭାବେ ନାଟକ ମେଳାରେ ଆମ ସହିତ ଆଉ ନାହାନ୍ତି। ଆମ ସମସ୍ତ କଳାକାର ତାଙ୍କୁ ମଞ୍ଚରେ ଝୁରୁଛୁ। ତାଙ୍କ ଅନୁଭୂତି ସେମାନଙ୍କୁ ଏହି ମହାମାରୀ ସାମ୍ନା କରି ସାହସ ଏବଂ ବୁଦ୍ଧିର ସହିତ ବଞ୍ଚିବାକୁ ସକ୍ଷମ କରିଛି। ତିନୋଟି ନାରୀକୁ ନେଇ ନାଟକ ପରିବେଷଣ କରୁଥିଲୁ ଗତ 23 ତାରିଖରେ, ଆଜି ପୁଣି ତାହା ମଞ୍ଚସ୍ଥ କରିବୁ।
ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ
ନିବିଡ଼ ଭାବେ ଜଡ଼ିତ। ସବୁବେଳେ ମନୁଷ୍ୟ ଚାହିଁଛି କଳା ମାଧ୍ୟମରେ ନିଜକୁ ପ୍ରତିଭାସ କରିବା ପାଇଁ।
ନାଟକର ଯେଉଁ ଚରିତ୍ର ଗୁଡ଼ିକୁ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଗୋଟେ ବିରାଟ ବଡ଼ ଜିନିଷ।
ସାମାଜିକ ପ୍ରଥମ ନାଟ୍ୟକାର ପ୍ରଥମ ନାଟକ ଓଡ଼ିଶାକୁ ଦେଇଛି ମାଟି। ସେତେବେଳେ ରାଜା ମହାରାଜାଙ୍କର ପୃଷ୍ଠପୋଷକତାରେ ନାଟକର କଳେବର ବହୁତ ସୁନ୍ଦର ଥିଲା।
ଗଜପତି, ଓଡ଼ିଶା। ମାନପତ୍ର ନାଟ୍ୟରତ୍ନୀ ଶ୍ରୀ ନୃସିଂହାନନ୍ଦ ପାଣିଗ୍ରାହୀ, ପାରଳାଖେମୁଣ୍ଡି, ଗଜପତି। ଶ୍ରୀ ଦଣ୍ଡପାଣି ନାୟକ। ବ୍ୟବସାୟିକ ସମ୍ପର୍କ ଠାରୁ ବହୁ ଉର୍ଦ୍ଧ୍ୱ ରହି ଆପଣ ଆମକୁ ବ୍ୟକ୍ତିଗତ ଭାବରେ ସହଯୋଗ କରି ଆସିଛନ୍ତି। ଦୀର୍ଘ 30 ବର୍ଷ ହେଲା ଆପଣ
ବନ୍ଧୁଗଣ, ମୁଁ ସେହି ସ୍ୱରାଜର କଥା କହୁଛି। ଯେଉଁ ପର୍ଯ୍ୟନ୍ତ ଆମର ସାମାଜିକ ଜୀବନ ଉପରେ ଆମର ସ୍ୱରାଜ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନତା ଅନୁଭବ କରିପାରିବା ନାହିଁ। ଭାଇମାନେ,
ମୋର ଆପଣଙ୍କୁ କିଛି ପଚାରିବାର ଅଛି ଗାନ୍ଧିଜୀ।
ଆରେ, କଣ ପଚାରିବା ପାଇଁ ଚାହୁଁଛ? ଆସ।
ଆମେ ପାଠ ପଢା ଛାଡ଼ିଦେଇ ଆପଣଙ୍କ ସହିତ ଅସହଯୋଗ ଆନ୍ଦୋଳନରେ ଆସୁ। ଯଦି କାଲି ଏ ଅସହଯୋଗ ଆନ୍ଦୋଳନ ବିଫଳ ହୁଏ, ତେବେ ଆଉ କରିବୁ କଣ?
ନ କହିବା ଭଲ। ପିନ୍ଧିବାକୁ ଖଣ୍ଡେ ଲୁଗା ନ ପାଇ ଲାଜରେ ସ୍ତ୍ରୀ ଲୋକ ଘରୁ ବାହାରି ପାରୁନାହାନ୍ତି।
ଭାବୁଛନ୍ତି ଏମିତି ଧମକ ଚମକ ଦେଲେ ଆନ୍ଦୋଳନ ବନ୍ଦ ହେଇଯିବ? ଆରେ, ତମେ ତ କୌଣସି ଅପରାଧ କରିନ। ଶୁଣ।
170 ଟଙ୍କା ବି ଆଦାୟ ହୋଇଛି।
ଆଲେକ୍ଜାଣ୍ଡାର ଆଉ ରେଭରେଣ୍ଡ ଡକ୍ଟର ପହଞ୍ଚି ସାରିଥିଲେ। ସେଦିନ ସେ ସାଧାରଣ ସଭା ଆଉ ନାରୀ ସଭାରେ ଭାଷଣ ବି ଦେଇଥିଲେ।
ଅନଶନେ ଆଜି ତେଜନ୍ତେ ପରାଣ।
ଖାଲି ଦୁଃଖ ରହିଗଲା। ମୋ ଘରକୁ ମଧ୍ୟ ସ୍ୱାଧୀନତାକୁ ଆଉ ଦେଖିପାରିବିନି।
ଆସିବ, ଏଇ ଦେଶରେ ବିକ୍ରି ହେବ ଆଉ ଆମ
ଭାରତ ମାତା କି!
ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରି ଆସିଛନ୍ତି କେତେ ଜଣ ଭାରତୀୟଙ୍କୁ ଧରି।
ଭାରତ ମାଟିରେ ଚାରୋଟି ତୀର୍ଥ ସ୍ଥାନ ମଧ୍ୟରୁ ପୁରୀ ଧାମ ଏକ ପବିତ୍ର ସ୍ଥାନ। ଆଉ ଆନନ୍ଦର କଥା ହଉଛି, ଏ ପୁଣ୍ୟ ଧାମ।